ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା'ମଝୀଘରିଆଣୀଙ୍କ ମନ୍ଦିର। ଏନେଇ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ତରଫରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଓମିକ୍ରନ୍ ଭାଇରସ ଦିନକୁ ଦିନ ବଢ଼ିବା ସହ ପଡ଼ୋଶୀ ଆନ୍ଧ୍ର ଦେଶରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ମା'ଙ୍କ ମନ୍ଦିର 3 ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତିବର୍ଷ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଥିବା ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଆମର ଇଏ ଯେଉଁ ପରିଚାଳନା କମିଟିକୁ ଡାକିଥିଲେ ଆମର ଅଫିସର ବୃନ୍ଦମାନେ ନେଇକି, ତାଙ୍କେ ନିଷ୍ପତ୍ତି ନେଇଛନ୍ତି ଯେ ଆଗରେ ଯେହେତୁ ଆମର କୋଭିଡ଼-19 ଥିଲା, ତାପରେ ପୁଣି ଆମର ଓମିକ୍ରନ୍ଟା ଯେଉଁ ଭାବରେ ଦ୍ରୁତ ଗତିରେ ମାଡ଼ି ଆସୁଛି, ତାକୁ ଆଖି ଆଗରେ ରଖିକି ମନ୍ଦିରଟାକୁ ନେଇକି ଆମେ ପରିଚାଳନା କରିବାଟା ଟିକେ ବହୁତ କଷ୍ଟ ହେବ। ଯେହେତୁ ଏଇଟା ଜିରୋ ନାଇଟ୍ ଏବଂ ନୂତନ ବର୍ଷ ଆଗତ ହେଉଛି, ପବ୍ଲିକର ସମାଗମଟା ବହୁତ ରହିବ, ଭିଡ଼ ବି ହେଇଯାଇପାରେ। ତାକୁ ଆଶଙ୍କା ରଖିକିନା ଆମେ ଯଦି କଣ୍ଟ୍ରୋଲ କରିପାରିବା ନାହିଁ ବୋଲେ ବହୁତ ଅସୁବିଧା ହେବ ବୋଲି କହିକି ପ୍ରଶାସନ ତରଫରୁ ଯେଉଁ ଆଦେଶ ଦେଲେ, ସେ ଆଦେଶ କ୍ରମେ ଆମେ ବି ଆଦେଶକୁ ମାନିକି ଆମେ ମନ୍ଦିରଟାକୁ ବନ୍ଦ କରିବା ପାଇଁ ବୋଲି ଯାଉଛୁ ଏବଂ ଦର୍ଶକମାନଙ୍କର ଯେଉଁମାନେ ଡିଭୋଟିସ୍ ମାନଙ୍କର ବି ଦର୍ଶନ ପାଇଁ ବୋଲିକି ବନ୍ଦ କରିଦେଇଛୁ। ଏବଂ ଆମର ପୋଲିସ ଷ୍ଟାଫ୍ ପାଇଁ ବୋଲିକି ଆମ ରିକ୍ୱେଷ୍ଟଟା ଆଜି ଲିଖିତ ମାଧ୍ୟମରେ ଜଣାଉଛୁ ଯେ ଆମର ଷ୍ଟାଫ୍ ଦ୍ୱାରା ସେଟା କଣ୍ଟ୍ରୋଲ କରିବାଟା ଟିକେ ବହୁତ କଷ୍ଟ ହେବ। ସେଇଥିପାଇଁ ବୋଲିକି ପୋଲିସ ଡିପ୍ଲୟମେଣ୍ଟ କରିବା ପାଇଁ ବି ଆମେ ଚାହୁଁଛୁ। ଆମର ଜିରୋ ନାଇଟ୍ 31 ତାରିଖ, 1 ତାରିଖ ଏବଂ 2 ତାରିଖ ଆମର ବନ୍ଦ ହେବା ପାଇଁ ଯାଉଛି ଏବଂ ଦର୍ଶକମାନଙ୍କର ବି ଟୋଟାଲ ଭାବରେ ଦର୍ଶକ ଆମେ ଯେଉଁମାନଙ୍କର ଭକ୍ତମାନଙ୍କର ମାଆଙ୍କର ଦର୍ଶନ ବି ଟୋଟାଲ ଭାବରେ ଆମେ ବନ୍ଦ କରିଦେବୁ ବୋଲିକି ପରିଚାଳନା କମିଟିରୁ ନିଷ୍ପତ୍ତି ନେଇଛୁ ଏବଂ ପବ୍ଲିକ ଜନସାଧାରଣମାନଙ୍କୁ ବି ଏ ବିଷୟଟା ଆମେ ଅବଗତ କରିଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।